Krishnaprasad Patnaik, additional SP, Cuttack.
Sir, କହିବେ ଯେଉଁ ଘଟଣା ହେଫାଜତରେ, ବନ ବିଭାଗ ହେଫାଜତରେ ଯେଉଁ ମୃତ୍ୟୁ ଘଟଣାରେ ସାର୍ ତଦନ୍ତ କେତେ ବାଟ ଗଲା? ସାର୍, କିଏ କିଏ ଦୋଷୀ, କ'ଣ ଘଟଣା ବର୍ତ୍ତମାନ?
ଆଜି 2ଟା ବେଳେ ଧନେଶ୍ୱର ବେହେରାଙ୍କ ପତ୍ନୀ ତୁଳସୀ ବେହେରା, ଗ୍ରାମ ସାତଗୋଛିଆ, ବଡ଼ମ୍ବା ଥାନା, ସେ ରାସ୍ତାରୋକ ବେଳେ ଗୋଟେ ରିପୋର୍ଟ ଦେଲେ, ଲିଖିତ ରିପୋର୍ଟ ଦେଲେ ଯେ
ଟିକେ ଆଗକୁ ଆଗକୁ ଟିକେ ବସିକି କୁହନ୍ତୁ।
ଗତକାଲି ସେମାନେ ଅଟୋରେ ଆସୁଥିଲେ ଓ ତାଙ୍କୁ ଗାଡ଼ି ଟିକେ ଅଟକେଇଲେ ଆମର ପେଟ୍ରୋଲ ପମ୍ପ ସାମ୍ନାରେ ପାଖରେ ବଡ଼ମ୍ବାରେ ଅଟକେଇକିରି ତାଙ୍କୁ ବନବିହାର କର୍ମଚାରୀ ବଡ଼ମ୍ବା ରେଞ୍ଜ ଏବଂ ଆଠଗଡ଼ ରେଞ୍ଜର କିଛି ସଦସ୍ୟ, ରେଞ୍ଜ ଅଫିସର ସୁବ୍ରତ ବେହେରା ଆଉ ଫରେଷ୍ଟ ଗାର୍ଡ଼ ଆଉ ତାଙ୍କର ପ୍ରୋଟେକ୍ସନ୍ ସ୍କ୍ୱାଡ଼ର କିଛି କର୍ମଚାରୀ ଆଉ ଅଟକେଇକିରି ଧନେଶ୍ୱରଙ୍କୁ ଭିଡ଼ାଭିଡ଼ି କରି ନେଇଗଲେ। ତାଙ୍କ ସ୍ତ୍ରୀକି ଘୁଷୁରା ଘୁଷୁରି କରି ପିଟାମରା କଲେ, ଗୋଇଠା ଫୋଇଠା ମାରିଲେ। ତାପରେ ତାଙ୍କୁ ନ ଜଣେଇ ଗୋଟେ ଏନକ୍ୱାରି ଅଛି କହିକିରି ତାଙ୍କୁ ଗାଡ଼ିରେ ବସେଇକି ବୋଲେରୋ ନେଇଗଲେ, କହିନାହାନ୍ତି କେଉଁ ଜାଗାକୁ ନେଉଛନ୍ତି। ତାପରେ ସେମାନେ ରାତିରେ ବହୁତ ଖୋଜାଖୋଜି କଲେ, ପାଇଲେ ନାହିଁ। ତାପରେ ସେମାନେ ପରିବାର ଲୋକ ଆସି CSC ତିଗିରିଆରେ ଖବର ନେଲେ ଯେ ତାଙ୍କ ସେଠି ତାଙ୍କ ସ୍ୱାମୀଙ୍କର ଡେଥ୍ ହେଇଯାଇଛି ବୋଲି ସେମାନେ ସେଠି ମୁମୂର୍ଷୁ ଅବସ୍ଥାରେ ଆଣି ଛାଡ଼ି ଦେଇକି ପଳେଇଗଲେ ବୋଲି ଅଭିଯୋଗ କରିଛନ୍ତି। ଏବଂ ସେଥିପାଇଁ ସେ DFO Athagarh, range officer Badamba ଓ ଅନ୍ୟାନ୍ୟ କର୍ମଚାରୀ, ACF ଏବଂ ଅନ୍ୟାନ୍ୟ କର୍ମଚାରୀ ବିରୁଦ୍ଧରେ ତାକୁ ବାଡ଼ି ବାଡ଼ି ମାରିଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏଥିରେ ରେଞ୍ଜ ଅଫିସର ବଡ଼ମ୍ବାକୁ ସେମାନେ ମୁଖ୍ୟ ଅଭିଯୁକ୍ତ କରିଛନ୍ତି ଏବଂ କାହା କାହା ବିରୁଦ୍ଧରେ ଅଭିଯୋଗ ଅଛି ଆମେ ଡିଟେଲ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବୁ। ପଚରା ଉଚରା ଚାଲିଛି, ଆହୁରି ସାକ୍ଷୀମାନଙ୍କର ପଚରା ଉଚରା ବାକି ଅଛି, ଘର ଲୋକଙ୍କର ପଚରା ପଚରା ବାକି ଅଛି। ତେଣୁ ଯେହେତୁ ଆଜି ଶବ ସତ୍କାର ସମୟ, ତେଣୁ ଆମେ ଆସନ୍ତାକାଲି ଏ ବିଷୟରେ ଚିତ୍ର ସ୍ପଷ୍ଟ ହୋଇଯିବ।
ସାର୍, ଯେଉଁ ଅଭିଯୁକ୍ତ ଧନେଶ୍ୱରଙ୍କର ଜଙ୍ଘରେ ଦାଗ ଲାଗିଛି ସାର୍, କେଉଁ କେଉଁ ଜାଗାରେ ଇଞ୍ଜୁରି ଅଛି?
ଇଞ୍ଜୁରି ତ ସେମିତି ଦେଖାଯାଉନି, କିନ୍ତୁ ନୋଳା ବସିଗଲା ଭଳିଆ ଦେଖାଯାଉଛି, ମାଡ଼ ଫାଡ଼ ଚିହ୍ନ ହେଇଛି। ତାଙ୍କ ଶରୀରର ବିଭିନ୍ନ ଅଂଶ, ହାତ, ଗୋଡ଼, ପିଠି, ଜଙ୍ଘ ଇତ୍ୟାଦିରେ ଦାଗମାନ ଥିଲା ଭଳିଆ ଦେଖାଯାଉଥିଲା ଡ୍ୟୁରିଂ ଇନକ୍ୱେଷ୍ଟ।
ସାର୍, କୁହାଯାଇପାରିବ ଥାର୍ଡ଼ ଡିଗ୍ରୀ ହେଇଛି ବନ ବିଭାଗ ପକ୍ଷରୁ?
ସେଇଟା ତ ମୁଁ କହିପାରିବିନି, ବଟ୍ ବର୍ତ୍ତମାନ ସୁଦ୍ଧା ଏଇ ଗୁଡ଼ାକ ଚିହ୍ନ ଆମେ ଦେଖିଲୁ, ଡକ୍ଟର ସେଗୁଡ଼ାକ ଦେଖିଛନ୍ତି, ଆଉ ସେ ବିଷୟରେ ପୋଷ୍ଟମର୍ଟମରେ ଡିଟେଲ ଏକ୍ଜାମିନେସନ୍ ରିପୋର୍ଟରେ ଆପଣ ଜାଣିପାରିବେ।
ସାର୍, ଏଇ ଘଟଣାରେ ଆଜି କାହାକୁ ଫରୱାର୍ଡ଼ କରାଯିବ ନା ଏ ତଦନ୍ତ ରହିଲା?
ଏ ଘଟଣା ଟୋଟାଲ କେତେ ଜଣ ସାର୍ ଅଟକ ଅଛନ୍ତି?
ତଦନ୍ତ ଆଜି ପାଇଁ ତ ଆଜି ବହୁତ ଲୋକଙ୍କର ଏକ୍ଜାମିନେସନ୍ ବାକି ଅଛି। କାଲି ସେମାନଙ୍କୁ ପଚରା, ଯେଉଁମାନେ ଯାହାର ଭିକ୍ଟିମ୍ସ ଫ୍ୟାମିଲି ସେମାନଙ୍କୁ ପଚରା ଉଚରା ହେଇନାହିଁ, ଯେହେତୁ ସେମାନେ ମ୍ରିୟମାଣ ଅବସ୍ଥାରେ ଅଛନ୍ତି। ଆଜି ସେମାନଙ୍କ ବୟାନ ଲିପିବଦ୍ଧ ହୋଇପାରିନାହିଁ। କାଲି ତାଙ୍କର ବୟାନ ଲେଖିଲା ପରେ ଯିଏ IO ଅଛନ୍ତି, ତଦନ୍ତକାରୀ ଅଫିସର, ଘଟଣାସ୍ଥଳ ପରିଦର୍ଶନ କରିସାରିଲା ପରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଧନେଶ୍ୱରକୁ କେଉଁଠୁ ଉଠେଇଲେ ଆଉ କେଉଁଠୁ ଆଣିକି?
ସେ ପେଟ୍ରୋଲ ପମ୍ପ ଲେଖିଛନ୍ତି, କେଉଁ ଜାଗା ଲେଖିନାହାନ୍ତି। ପେଟ୍ରୋଲ ପମ୍ପରୁ ଉଠେଇଲେ ଏବଂ ତାଙ୍କୁ ତିଗିରିଆର ଗୋଟେ ୱାଚ୍ ଟାୱାର କେଉଁଠି ଗୋଟେ ଅଛି, ସେ ପାଖରେ ତାଙ୍କୁ ପଚରା ଉଚରା କରୁଥିଲେ, ଇଣ୍ଟରୋଗେସନ୍ କରୁଥିଲେ ବୋଲି ସେ କହୁଛନ୍ତି। ସେ କେଉଁଠି କନଫେସ୍ କରିଥିଲା ଯେ ମୋ ଘରେ ମୁଁ ରଖିଛି
ସାର୍, ACF।
ହାତୀ ଦାନ୍ତ ଅଛି ବୋଲି କେଉଁଠି କହିଥିଲା। ତେଣୁ ତାକୁ ପଚରା ପଚରି କରିସାରିଲା ପରେ ତାପରେ ମେଡ଼ିକାଲରେ ତାକୁ ଛାଡ଼ିଲା ପରେ ମଧ୍ୟ ତା ଘର ରେଡ଼୍ ଫେଡ଼୍ ହେଇଥିଲା, କ'ଣ କିଛି ସେମାନେ ପାଇନାହାନ୍ତି ବୋଲି ମୁଁ ଶୁଣିବାକୁ ପାଉଛି।
ସାର୍, ଏଇ ଘଟଣାର ଆଇଓ ଯିଏ ଥିଲେ ACF Ghanshyam Muduli, ହାତୀ ମୃତ୍ୟୁ ଘଟଣାର, ସାର୍ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ସାର୍?
ସାର୍।
ନିଶ୍ଚିତ ଭାବରେ କରାଯିବ। ଯେଉଁମାନଙ୍କର ଏଥିରେ ସମ୍ପୃକ୍ତ ଥିବ ନିଶ୍ଚିତ ସମସ୍ତେ ଆ ଉପରେ ଆମେ ବିଧିବଦ୍ଧ ତଦନ୍ତ କରିବୁ। ଯାହାର ଯାହା ଦୋଷୀ ପ୍ରମାଣିତ ହେବ ତା ଉପରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରିବୁ।
ସାର୍, ଯେଉଁ ଅଭିଯୋଗ ଆସୁଛି ବନ ବିଭାଗ କର୍ମଚାରୀ ତାକୁ ତିଗିରିଆ ଡାକ୍ତରଖାନାରେ ଛାଡ଼ି ଦେଇ ଆସିଲେ, ଇଏ କେତେ ଦୂର ସତ୍ୟ ବୋଲି?
ସେଇଟା ଆମେ ଡକ୍ଟରଙ୍କୁ ପଚରା ପଚରି କରି ସାରିଲା ପରେ ଆମେ ତଦନ୍ତରେ ଯାହା ପାଇପାରିବୁ।
ସାର୍, ମୃତକଙ୍କ ଡାହାଣ ଗୋଡ଼ଟି ଭାଙ୍ଗି ଯାଇଥିବା ଯାହା ସନ୍ଦେହ କରାଯାଉଛି।
ସେଇଟା ତ ପୋଷ୍ଟମର୍ଟମରେ ଜଣାପଡ଼ିବ।
ସାର୍, ପୋଲିସ ସାର୍ ଟୋଟାଲ କେତେ ଜଣଙ୍କୁ ରଖିକି ପଚରାଉଚରା କରୁଛି?
ସାର୍, ଟୋଟାଲ କେତେ ଜଣ ଅଟକ ରଖିଛନ୍ତି?
ବର୍ତ୍ତମାନ 10-12 ଜଣ ଆମେ ଅଟକ ରଖିକି ପଚରା ପଚରି ଚାଲିଛି।
ସାର୍, ଆଉ କେତେ ଜଣଙ୍କ ନାଁରେ ଆଲିଗେସନ୍ ଅଛି?
ନା, ଆଲିଗେସନ୍ ତ ବର୍ତ୍ତମାନ ତ ଯେତିକି ଅଛନ୍ତି।
ସକାଳୁ ସେଟା ଶୁଣାଗଲା 16, ତାପରେ ସବ୍ କଲେକ୍ଟର ଯେତେବେଳେ
ନା, ବର୍ତ୍ତମାନ 10-12 ଜଣଙ୍କୁ ପଚରା ପଚରି କରୁଛୁ।
12।
12 ଜଣଙ୍କୁ ପଚରା ପଚରି ଚାଲିଛି, ଆଉ 4 ଜଣଙ୍କୁ ପଚରା ପଚରି କରାଯାଉଛି। ଏମିତି 15ରୁ 16 ଲୋକ ଅଛନ୍ତି, ପଚରା ପଚରି ଚାଲିଛି।
ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଏ?
ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଏ ନାହିଁ। Badamba PS case number 25 dated 6/2/2023 under section 341, 294, 354, 323, 365, 342, 302, 34 IPC, Arms Act ଏବଂ ଆଟ୍ରୋସିଟି ଆକ୍ଟରେ ବିଭିନ୍ନ ଦଫାରେ କେସ୍ ରୁଜୁ କରାଯାଇଛି। ଏହାର ତଦନ୍ତ ଭାର SDPO Athagarh ନେଇଛନ୍ତି। ମୁଁ ମଧ୍ୟ ପର୍ସନାଲି ଭାବରେ ମୁଁ ଆଉ ସବ୍ କଲେକ୍ଟର ଘଟଣାସ୍ଥଳକୁ ଯାଇ ଏବଂ ଥାନାରେ ରହି ଯେଉଁମାନେ ଡିଟେନ୍ ଅଛନ୍ତି କର୍ମଚାରୀମାନଙ୍କୁ ପଚରାପଚରି କରାଚାଲିଛି ଏବଂ କେସ୍ର ତଦନ୍ତ ସମୟରେ ରାସ୍ତାରୋକ ହୋଇଥିଲା। କିଛି ଲୋକ ରାସ୍ତାରୋକ କରିଥିଲେ, ଏହା ପ୍ରତିବାଦରେ ରାସ୍ତାରୋକ ପ୍ରତ୍ୟାହୃତ ହେଲା। ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଛି। ଶବକୁ ଇନକ୍ୱେଷ୍ଟ କରାଯାଇ ପୋଷ୍ଟମର୍ଟମ୍ କରାଯାଇଛି। ବର୍ତ୍ତମାନ ପୋଷ୍ଟମର୍ଟମ୍ ସରିଛି ଏବଂ ତା'ର ଶବ ସତ୍କାର ନିମନ୍ତେ ବନ ବିଭାଗ ତରଫରୁ ମୁତଫା ଧନେଶ୍ୱରଙ୍କ ପତ୍ନୀ ଓ ଝିଅକୁ 1 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସାହାଯ୍ୟ ପ୍ରଦାନ କରାଯାଇଛି। ବାକି ଟଙ୍କା କାଲି ଦିଆଯିବ ଏବଂ ଘଟଣା ଉପରେ ଆମେ ସମ୍ପୂର୍ଣ୍ଣ ନଜର ରଖିଛୁ। ଯେଉଁମାନେ ଧନେଶ୍ୱର ବେହେରାର ମୃତ୍ୟୁ ପାଇଁ ଦାୟୀ, ତଦନ୍ତ ସମୟରେ ଯାହା ବିରୁଦ୍ଧରେ ଠୋସ୍ ପ୍ରମାଣ ମିଳିବ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।